ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ବେଣୁଧର ସାହା ଆଜ୍ଞା। ମୁଁ କେନ୍ଦୁଝରରୁ ଆଜ୍ଞା। ଗ୍ରାମ୍ୟ କୃଷି କର୍ମଚାରୀ ପଦବୀରେ ନିଯୁକ୍ତି ନିମନ୍ତେ ଆଜି ସଚିବ ଓ ଡାଇରେକ୍ଟରଙ୍କ ବିରୁଦ୍ଧରେ ଆଜ୍ଞା ଏଠି ସାର୍।
କହୁଛନ୍ତି ଆତ୍ମହତ୍ୟା କରି?
ଆତ୍ମହତ୍ୟା ସାର୍। ମୁଁ ସାର୍, ମୋର ବଞ୍ଚିବାର ସାର୍ ଆଉ କିଛି ନାହିଁ। ମୁଁ ସାର୍ ବ୍ୟକ୍ତିଗତ ସାର୍ କହୁଛି ସାର୍, ମୋର ଆଉ କିଛି ନାହିଁ। ମୋର କିଡନୀ ସାର୍ ନଷ୍ଟ ହେଇଛି। ମୁଁ ତ ସାର୍ ଆଉ ଗୋଟେ ମାସ ପରେ ସାର୍ ହୁଏତ ମରିଯାଇପାରେ ସାର୍। କିନ୍ତୁ ସାର୍, ମୁଁ ବଞ୍ଚିକି ଲାଭ କ'ଣ? ମୁଁ ତ ମରିଗଲେ ସାର୍, ହୁଏତ ଗଭର୍ଣ୍ଣମେଣ୍ଟ ମୋର ପରିବାରକୁ କାଳେ 4 ଲକ୍ଷ ଟଙ୍କା ଦେଇପାରେ। ଏ ସରକାର ତ ଚାହୁଁଛି ଆଜ୍ଞା, ମଲା ପରେ କାହାକୁ ଆଜ୍ଞା କିଛି ଗୋଟେ ମିଳୁଛି, କିନ୍ତୁ ବଞ୍ଚିଲା ଅବସ୍ଥାରେ ଏ ସରକାର ଦେଉନି ଆଜ୍ଞା। ତେଣୁ ହୁଏତ ମୁଁ ମରିଗଲେ ଆଜ୍ଞା, ମୋ ପରିବାର ହୁଏତ ଆଜ୍ଞା 4 ଲକ୍ଷ ଟଙ୍କା ପାଇପାରେ ଆଜ୍ଞା। ମୁଁ ସେଇଟା ଆଶା କରୁଛି ସାର୍। ମୁଁ ବଞ୍ଚିକି ଲାଭ ନାହିଁ ସାର୍। ମୁଁ ଗୋଟେ ମାସ ପରେ ସାର୍ ମୋର ମରିବାଟା ସୁନିଶ୍ଚିତ। ଆପଣଙ୍କୁ ପ୍ରୁଫ୍ ଦେଖାଉଛି sir. I have lost one kidney sir, diabetes patient sir, blood pressure sir. ହୁଏତ ମୁଁ ହୁଏତ ସାର୍ କେଉଁ ମୁହୂର୍ତ୍ତରେ ବି ଏଇଠି ବର୍ତ୍ତମାନ ବି ସାର୍ ମୋର ଯେଉଁଭଳି ଭାବରେ ଅବସ୍ଥା ହେଲା, ମୁଁ ମରିଯାଇପାରେ ସାର୍। ତେଣୁ ସାର୍, ମୁଁ ଆଶା କରୁଛି ମୋର ଏଇ ମନ୍ତବ୍ୟଟାକୁ ଅତି ତୁରନ୍ତ ଆପଣ ସରକାର ପାଖରେ ନେଇକି ଆଜ୍ଞା ପହଞ୍ଚନ୍ତୁ। ଯଦି ସାର୍ କିଛି ନ ହୁଏ ସାର୍, ଆଉ ହୁଏତ ସ୍ୱଳ୍ପ ଘଣ୍ଟା ଭିତରେ ସାର୍ ମାନେ sir, I will be decide to suicide ଆଜ୍ଞା। This is my last word sir. ଏଠି ଆଜ୍ଞା ଧାରଣାରେ ବସିଛି ଆଜ୍ଞା। ମୋର ସାଙ୍ଗରେ ତିନି ଜଣ ସହପାଠୀ ଅଛନ୍ତି, ନୀଳାମ୍ବର ପରିଡ଼ା ଆଉ ମନମୋହନ ସାହୁ ଏବଂ ସନ୍ଧ୍ୟାରାଣୀ ସେଠୀ ଆଜ୍ଞା।
ଆଚ୍ଛା, କ'ଣ କାରଣ ରହିଛି?
ସାର୍, କାରଣ ହେଉଛି ସାର୍, ବସିବାର କାରଣ ହେଉଛି ସାର୍, ଡାଇରେକ୍ଟର ଓ ସେକ୍ରେଟାରୀଙ୍କର ସାର୍ ମେଣ୍ଟାଲ ହାରାସମେଣ୍ଟ ସେ ଆମକୁ କରିଛନ୍ତି ଆଜ୍ଞା। ସାର୍, ଆମେ ଦୁଇ ଦୁଇ ଥର ଜିଲ୍ଲା କୃଷି ଭବନ କେନ୍ଦୁଝରରେ ବସିଥିଲୁ। ଆମକୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆଶ୍ୱାସନା ଦେଇ ସେକ୍ରେଟାରୀଙ୍କୁ ମେଲ୍ କରିଥିଲେ, ଏମାନଙ୍କର ଲିଗାଲିଟି ଅଛି, ଏମାନଙ୍କୁ ଚାକିରି ଦିଆଯାଉ। ସେକ୍ରେଟାରୀଙ୍କୁ ସାର୍ ଆମେ ଅବଗତ କରାଇଲୁ, ପର୍ସନାଲ ଦେଖା କରିଥିଲୁ। ଡାଇରେକ୍ଟର ସାର୍ ଯେଉଁ ଶୁଭମ ସାକ୍ସେନା ଏପ୍ରିଲ 16 ସୁଦ୍ଧା ଆମକୁ ଚାକିରି ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମାର୍ଚ୍ଚ 16ରେ ଆମେ କୃଷି ଭବନ ଆଜ୍ଞା ଧାରଣାରେ ବସିଥିଲୁ ଆଜ୍ଞା। ହାଇକୋର୍ଟ ଆମ ଫେଭରରେ ସାର୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ଅର୍ଡ଼ର କରିଛି। ଯଦି ପୋଷ୍ଟ ଭ୍ୟାକେନ୍ସି ଅଛି, ଏମାନେ ତାଙ୍କ ଜୀବନରେ ଦୀର୍ଘ 18 ବର୍ଷ କାଳ ସର୍ବସ୍ୱାନ୍ତ ହେଇଛନ୍ତି, ତେଣୁ ଏମାନଙ୍କୁ ଚାକିରି ଦିଆଯାଉ। ସାର୍, କୋର୍ଟ ଚାରିବାର ଛଅବାର ଅର୍ଡ଼ର କଲା ପରେ ମଧ୍ୟ ସାର୍ ବିଭାଗୀୟ ସଚିବ, ଡାଇରେକ୍ଟର ସାର୍ ଟୋଟାଲି କୋର୍ଟ ଅର୍ଡ଼ରକୁ ଅବମାନନା କରୁଛନ୍ତି ସାର୍। ଆମେ ଚାରୋଟି ପିଲା ମାତ୍ର କେଉଁଝର ସାର୍ ଅଛୁ। ଏବେ ସାର୍ ପୋଷ୍ଟ ଆପଣଙ୍କର 62 ପୋଷ୍ଟ ଭ୍ୟାକେନ୍ସି ଅଛି। କୋର୍ଟ ସେଇ ଦୃଷ୍ଟିରୁ ଆଜ୍ଞା ହୃଦୟଙ୍ଗମ କରି କହିଲା, କୌଣସି କଥାକୁ ମୁଣ୍ଡ ଭିତରେ ନ ପୁରେଇକି ଚାରୋଟି ପିଲାକୁ ତୁମେ ଚାକିରି ଦେଇଦିଅ। ସାର୍, ଆମକୁ ଦୀର୍ଘ 57 ଥର ସାର୍ ଗ୍ରିଭେନ୍ସ ଆଟେଣ୍ଡ କଲା ପରେ ସାର୍ ଆମକୁ ଆଶ୍ୱାସନା ଦେଲେ, ଆମକୁ କହିଲେ ଆମେ ତୁମ ଚାକିରି ସାର୍ ଦୀର୍ଘ 57 ଥର ସାର୍ ଆମେ ଗ୍ରିଭେନ୍ସ ଆଟେଣ୍ଡ କଲୁ ସାର୍। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାତ ଥର ଗ୍ରିଭେନ୍ସରେ ଦେଖା କରୁଛୁ। ଚିଫ୍ ମିନିଷ୍ଟର ମଧ୍ୟ ସାର୍ ଆମ କେସ୍ଟାକୁ ସାର୍ ଅଲରେଡ଼ି ମାନେ ଆମକୁ କନସିଡର କରିକି ଚାକିରି ଦେବା ପାଇଁ ସାର୍ ସେକ୍ରେଟାରୀଙ୍କୁ ସାର୍ ଆଦେଶ କରିଥିଲେ। ସାର୍, ସେକ୍ରେଟାରୀ ଗୋଟେ ଚାଲାକ କରିକି ସାର୍ ଆପଣଙ୍କର ଏବେକାର ଯିଏ ଅଛନ୍ତି ସାର୍ ଆମର ସେକ୍ରେଟାରୀ ସାର୍ ସଚିନ ରାମଚନ୍ଦ୍ର ଯାଦବ, ମୁଁ ତାଙ୍କୁ 6 ତାରିଖ ସାର୍ ବ୍ୟକ୍ତିଗତ ଆଜ୍ଞା ଦେଖା କରିଥିଲି। ସେ ମୋତେ ନିର୍ଭର ପ୍ରତିଶ୍ରୁତି ଲେଖିଲେ, ତୁମେ ବାରମ୍ବାର କହୁଛ ମରିବା ମରିବା, ମରିଗଲେ କ'ଣ କିଛି ଜୀବନରେ ମିଳିବ? ଯେଉଁମାନେ ବଞ୍ଚିବା ଲୋକ ମୋ ପାଖକୁ ଆସନ୍ତି, ତୁମେ ମରିବା କଥା ଛାଡ଼ିଦିଅ। ତୁମେ ବାରମ୍ବାର ମୋତେ ସେଇ ଧମକ ଦେଉଛ। ମୁଁ ଚାହିଁବି ତ ଗୋଟେ ଦିନରେ ଗୋଟେ ଘଣ୍ଟାରେ ତୁମକୁ ଚାକିରି ଦେବି। ଆଉ ମୁଁ ତୁମ ଫାଇଲଟା ଦେଖୁଛି, ତୁମେ ଯାଅ। ମୁଁ ଚାହିଁଲେ ତୁମେ 16 ତାରିଖ କ'ଣ କହୁଛ, ମୁଁ 16 ତାରିଖ ପୂର୍ବରୁ ତ ମୁଁ ତୁମକୁ ଅର୍ଡ଼ର କରିଦେବି। ସାର୍, କ'ଣ ସାର୍ କହିବି ସାର୍? ତାଙ୍କୁ ଆମେ ବାରମ୍ବାର ଅବଗତ କଲା ପରେ ସାର୍ ଏପ୍ରିଲ 17ରେ ଗୋଟେ ଚିଠି କରିଛନ୍ତି ଆମକୁ, ତୁମମାନଙ୍କର କୌଣସି ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନାହିଁ। ସାର୍, ଗୋଟେ ବାଚାଳ ଭାବରେ ସାର୍ ଗୋଟେ ଏଭଳି ମନ୍ତବ୍ୟ ଦେଇଛନ୍ତି ଗୋଟେ ଆଇଏଏସ୍ ଅଫିସର ଆଜ୍ଞା। ସାର୍ ଦେଇଛନ୍ତି, ତୁମର କୌଣସି ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନାହିଁ ତୁମର।
ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ?
ସାର୍, ଆମର ଶିକ୍ଷାଗତ ସାର୍ ଆମେ ଏଗ୍ରିକଲଚର ଡିପ୍ଲୋମା କୋର୍ସ ପିଲା ଆଜ୍ଞା। ଆମର ସାର୍ ତାର ନିୟମ କହୁଛି ଆମେ the candidate who have passed +2 vocational in the field of agriculture, the preference will be given to that candidate while the appointment of VLW in the VLW. Sir, ଯେତେବେଳେ ଗ୍ରାମ୍ୟ କୃଷି କର୍ମଚାରୀରେ ନିଯୁକ୍ତି ଦିଆଯିବ, ଏଇ ଶିକ୍ଷାଧାରୀମାନଙ୍କୁ ପ୍ରଥମେ ନିଯୁକ୍ତି ଦେବା କଥା। ସାର୍, ଗଭର୍ଣ୍ଣମେଣ୍ଟ 2008ରୁ ଆଜ୍ଞା ସେଇ ଡିସ୍ପ୍ୟୁଟ୍ କରିଛି ଆଜ୍ଞା। ଆମକୁ ସାର୍ ସେଇ ସମୟରେ ସାର୍ ଆମକୁ ଅଗ୍ରାଧିକାର ସାର୍ ଦେଲାନି। ସାର୍, ଆମେ କେସ୍ କଲୁ, ହାଇକୋର୍ଟ କଲୁ। ହାଇକୋର୍ଟ ବାରମ୍ବାର ସାର୍ ଆମ ଫେଭରରେ ଅର୍ଡ଼ର କରିଛି ସାର୍। ସେକ୍ରେଟାରୀ ଡାଇରେକ୍ଟରଙ୍କୁ ମଧ୍ୟ ସାର୍ ହେଭି କଷ୍ଟ ଜୋରିମାନା କରିଛି ମଧ୍ୟ ଆଜ୍ଞା। ସେମାନେ କୋର୍ଟରେ ଆଜ୍ଞା ମାନେ ପ୍ରେୟାର ମାନେ ତାଙ୍କର ଭୁଲ ସ୍ୱୀକାର କଲେ। ସ୍ୱୀକାର କଲା ପରେ ମଧ୍ୟ ସାର୍ 2008ରୁ 2000 ସାର୍ ମାନେ ଆଜି ସାର୍ ହେଇଗଲା 2026 ସାର୍। ଆମେ 18 ବର୍ଷ ହେଲା ଆଜ୍ଞା ସର୍ବସ୍ୱାନ୍ତ ହେଉ ସାର୍, ଆମର କିଛି ନାହିଁ ସାର୍। ମୁଁ ସାର୍ ମୋର ବ୍ୟକ୍ତିଗତ କଥା।
ଆଜ୍ଞା, ଆପଣଙ୍କ ଯୋଉ କୁହାଯାଉଛି ଲିଗାଲ ୱାଇଜରେ ଆପଣ ରହିବା କଥା, କୋର୍ଟ ନିର୍ଦ୍ଦେଶ ଦେଇଛି।
କୋର୍ଟ ନିର୍ଦ୍ଦେଶ ଦେଇ ସାର୍।
କାହିଁକି ଅଧିକାରୀମାନେ କାରଣ ରହୁଛି
ସାର୍, ସାର୍, ସେମାନେ ଏବେ ଗୋଟେ ସାର୍ ଗୋଟେ ମାନେ ଯୋଉଟାକି ଗୋଟେ ମିଥ୍ୟା ସାର୍, ଗୋଟେ ଯୋଉଟାକି ମାନେ ଯାହାର ଭ୍ୟାଲୁ ନାହିଁ, ଗୋଟେ ସେକ୍ରେଟାରୀ ଗୋଟେ ଚିଠି କରିଛନ୍ତି ଯେ ତମର ବୟସ ନାହିଁ, ସେତେବେଳେ ବୟସ ନଥିଲା, ଶିକ୍ଷାଗତ ଯୋଗ୍ୟତା ନଥିଲା, ତମେ କୌଣସି ମେରିଟରେ ତମର ନାହଁ। ସାର୍, ଏବେ ପର୍ଯ୍ୟନ୍ତ ବି ସାର୍ ଆମେ ଦୁଇଟି ପିଲାଙ୍କର ସାର୍ ବୟସ ଅଛି। ଏବେ ଯଦି ସରକାର
ଦେଖାଯାଏ ଚାକିରି କରିବା ପାଇଁ ବୋଧେ କିଛି ଲାଞ୍ଚ ମଗାଯାଏ, ଯେହେତୁ ଆପଣ ଲାଞ୍ଚ ଦେଇନାହାନ୍ତି।
ସାର୍, ଆମେ ସାର୍ ଆମେ ସାର୍, ଯିଏ ଆଡଭୋକେଟ୍ ଜେନେରାଲ ସାର୍ ଯିଏ ପୀତାମ୍ବର ଆଚାର୍ଯ୍ୟ ଅଛନ୍ତି ସାର୍, ତାଙ୍କ ପାଖକୁ ସାର୍ ଯାଇଥିଲୁ।
ଗୋଟେ ହେଇଥାଇପାରେ ନିଯୁକ୍ତି
ତାଙ୍କର ଇଙ୍ଗିତରୁ ସାର୍ ଆମେ ଜାଣିପାରିଥିଲୁ ସେ କିଛି ପଇସା ସାର୍ ଆମ କତିରୁ ଚାହୁଁଥିଲେ। ଆମକୁ କହିଲେ ମୋତେ ସାର୍ ବ୍ୟକ୍ତିଗତ ମୁଁ ତାଙ୍କୁ ଦେଖା କରିଛି ସାର୍, ତାଙ୍କର ମେସେଜ୍ ବି ମୋ ପାଖରେ ଅଛି ଆଜ୍ଞା। ମୋତେ ସୌହାର୍ଦ୍ଦପୂର୍ଣ୍ଣ ମେସେଜ୍ ଦେଲେ। ମୁଁ ତାଙ୍କ ଘରକୁ ସାର୍ ଗଲି, ତାଙ୍କ ବସାକୁ ଗଲି। ମୋତେ ଇଙ୍ଗିତ ସାର୍ କରିଥିଲେ, ପାଞ୍ଚଟା ଆଙ୍ଗୁଳି ଦେଖେଇଲେ। କହିଲେ, ମୁଁ କହିଲି ସାର୍ ପାଞ୍ଚଟା ଆଙ୍ଗୁଳି କିଛି ବୁଝିପାରିଲିନି। କହିଲେ ଏଟା କୋଲ ଟେକିବେ, ଭାଲୁ ଟେକିବେ, ତୁ କେଉଁଠି ଆସୁଛୁ? ଏଟା କେଉଁଝରିଆ କୁହନ୍ତି ଭାଲୁ। ଆଉ ମୁଁ ସାର୍, ମୁଁ କିଛି ବୁଝିପାରିଲିନି। କହିଲେ, ଏଟା ମୂର୍ଖ କି ଖାଲି ହାତରେ ପାଟିକି ଯାଏ ଆଉ ଯା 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 ଯା, ବୁଝିପାରିଲୁ, 7 ଦିନ ଭିତରେ ଦେଖା କରିବୁ। ସାର୍, 7 ଦିନ ପରେ ଆମେ ତାଙ୍କୁ ଦେଖା କରିପାରିଲୁନି। ସିଏ ସାର୍ ଗୋଟେ ଚିଠି କରିଦେଲେ ସେକ୍ରେଟାରୀ କି ଏମାନଙ୍କର କୌଣସି ମାନେ ମେରିଟ୍ ନାହିଁ, ଲିଗାଲିଟି ନାହିଁ ସାର୍, ଯେଉଁଟାକି ମାନେ ଗୋଟେ ମାନେ ଛୋଟ ଛୁଆଙ୍କ ଭଳିଆ ମନ୍ତବ୍ୟ ଦେଇଛନ୍ତି ସାର୍। ଆମର ସାର୍ ସବୁ ପ୍ରକାର ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ସାର୍ ଅଛି ଆମର ସବୁ ପ୍ରକାର ସାର୍, 2008ରୁ 2024।
ଏଇ ଜିନିଷ ନେଇକି ଆପଣ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି?
ମୁଖ୍ୟମନ୍ତ୍ରୀ ସାର୍, ଆମେ ଛଅ ଥର ସାର୍ ଗ୍ରିଭେନ୍ସରେ ଦେଖା କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସାର୍ ସିଏ କ'ଣ କରିଛନ୍ତି ନା ତାଙ୍କୁ ସେକ୍ରେଟାରୀଙ୍କ ସାର୍ ପଠେଇଦେଲେ, ଏଟାକୁ ବିଚାର କର, ଏଟା କନସିଡର କରିକି। ସାର୍, ସେକ୍ରେଟାରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ସବୁବେଳେ ଭୁଆଁ ବୁଲେଇ ସାର୍, ଭୁଆଁ ବୁଲେଇ ଚାଲିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଆମକୁ କହିଥିଲେ ଆଜ୍ଞା, ମୁଁ ତୁମକୁ 16 ତାରିଖ ସୁଦ୍ଧା ତୁମକୁ ନିଯୁକ୍ତି ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବି।
ଆଚ୍ଛା, ଆପଣ ଅଖିଆ ପିଆ ଅନଶନରେ ବସିଛନ୍ତି? କେତେ ସମୟ ଧରି ବସିଛନ୍ତି?
ସାର୍, ମୁଁ ଜଣେ ସାର୍, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ ଆଜ୍ଞା। ମୋର କିଡନୀ ସାର୍ ଫେଲୁଅର୍ ସାର୍ ଅଛି ମୋର। ସାର୍, ଏବେ ମୁଣ୍ଡ ବୁଲିଲା ସାର୍। ମୁଁ କେଉଁଝରରୁ ସାର୍ ଆସିଛି, ରାତି 2ଟାରୁ ସାର୍ ଆସିଛି ସାର୍। ଆମେ ଯେପର୍ଯ୍ୟନ୍ତ ସାର୍ ଏବେ ସାର୍ ତାଙ୍କର କିଛି ଅଧିକାରୀ ଆସିଥିଲେ, ଆମକୁ ପଚାରିଲେ, ଆଜି ସେକ୍ରେଟାରୀ ବହୁତ ବ୍ୟସ୍ତ ଅଛନ୍ତି ଏବଂ ତୁମକୁ ଯେଉଁ ଡାଇରେକ୍ଟର ଶୁଭମ ସକ୍ସେନା ଚାକିରି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଏବେ ୱେଷ୍ଟବେଙ୍ଗଲ ଗସ୍ତରେ ଅଛନ୍ତି, ତୁମେ 15 ଦିନ ପରେ ଆସ। ସାର୍, ଆମେ କହିଲୁ, ସେମିତି କହିଲେ ହେବନି, ଆପଣ ଆମକୁ ଗୋଟେ ଲିଖିତ ଆକାରରେ ଦିଅନ୍ତୁ, ଆମେ 15 ଦିନ ଅପେକ୍ଷା କରିବୁ। ଡାଇରେକ୍ଟର ସାର୍ ଆସନ୍ତୁ, ସେକ୍ରେଟାରୀ ସାର୍ ଆସନ୍ତୁ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା 15 ଦିନ ଭିତରେ ଆମେ ବସିକି ଆମ ଯେଉଁ ଚାରି ଜଣ ପ୍ରାର୍ଥୀ ଏବଂ ଡାଇରେକ୍ଟର, ସେକ୍ରେଟାରୀ, ଆମର ଜଣେ ଗାର୍ଡ଼ିଆନ୍ ରହିବେ, ପାଞ୍ଚ ଜଣଙ୍କ ଭିତରେ ବସିକି ଗୋଟେ ସକାରାତ୍ମକ ଆଲୋଚନା କରିବା, କେଉଁଠି ଗଭର୍ଣ୍ଣମେଣ୍ଟର ଭୁଲ ଅଛି, ଆମର କେଉଁଠି ଭୁଲ ଅଛି, ଗଭର୍ଣ୍ଣମେଣ୍ଟର କେଉଁ ଭୁଲ ପାଇଁ ଆମେ ଆଜି ବଳି ପଡ଼ୁଛୁ। ଗୋଟେ ଆମକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ଦିଆଯାଉ।